ଗ୍ୟାଙ୍ଗ ପରେ କନାକଟା ଗ୍ୟାଙ୍ଗ। କଟକରୁ ବସ୍ରେ ଚଢ଼ୁଥିଲେ, ରାଜଧାନୀରେ ପକେଟ୍ କାଟୁଥିଲେ। ସିସିଟିଭି ଦେଖି ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ଇଏ ବିରଞ୍ଚି ନାରାୟଣ ସେଠୀ, ପେସାରେ ଡ୍ରାଇଭର। ଗତ 12 ତାରିଖରେ ବନ୍ଧକ ସୁନା ମୁକୁଳାଇବା ପାଇଁ ମୋ ବସ୍ରେ ରସୁଲଗଡ଼ରୁ ବରମୁଣ୍ଡା ଯାଉଥିଲେ। ବାଟରେ 42,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତନାଘନା କରିଥିଲା ପୋଲିସ। ତଦନ୍ତ କରି 7 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ମୋ ବସ୍ରେ ଭିଡ଼ ଭିତରେ ଏମାନେ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୁକ୍ତଙ୍କଠାରୁ 57,000 ଟଙ୍କା ସହିତ 9ଟି ମୋବାଇଲ ଜବତ କରିଛି ପୋଲିସ। ଲୁଟ୍ ଟଙ୍କାକୁ ଲୋକଙ୍କୁ ଫେରାଇଛନ୍ତି ଭୁବନେଶ୍ୱର ଡିସିପି।
ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ और हमारा ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଲାଗିକି ଇଏ ଗ୍ୟାଙ୍ଗର ପୁରା ଯେତେ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଛନ୍ତି और ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କର ଇଣ୍ଟରୋଗେସନ୍ ପରେ ଏବେ ଯାଇ ଜଣାପଡ଼ିଛି କି ଏମାନେ ଅଲରେଡ଼ି 6ଟା କେସ୍ ରେଜିଷ୍ଟର୍ଡ ଆମ ପାଖରେ ଅଛି, ଯାହା ଭିତରେ ଏମାନେ ଇନଭଲ୍ଭ ରହିଛନ୍ତି।
ଗତ ସୋମବାର ଦିନ ମୋ ବସରେ ଯିବାବେଳେ ମୋର 42,000 ଟଙ୍କା ହଜିଯାଇଥିଲା। ଯାହି ହେଉ, ନୂଆପଲ୍ଲୀ ସାହୁବାବୁଙ୍କ ମାନେ ପରାକ୍ରମ ଯୋଗେ ମୁଁ ଆଜି ମୋ ପଇସାଟା ଫେରାଇ ପାଇଲି। ଏତେ ଶୀଘ୍ର ପଇସାଟା ପାଇବି ବୋଲି ମୁଁ ଆଶା କରିନଥିଲି।
କିଛିଦିନ ତଳେ ଭଞ୍ଜନଗରର ଜଣେ କ୍ୟାନ୍ସର ରୋଗୀ କେମୋ ନେବାକୁ ଯାଉଥିବା ବେଳେ ବାଣୀବିହାର ନିକଟରେ ଲୁଟ୍ର ଶିକାର ହୋଇଥିଲେ। ମୋ ବସ୍ରେ ଭିଡ଼ର ସୁଯୋଗ ନେଇ ଲୁଟ୍ପାଟ ଚଳାଇଥିଲା ଏହି ଗ୍ୟାଙ୍ଗ। ଏମାନଙ୍କ ନାଁରେ ନୟାପଲ୍ଲୀ, ଶହୀଦନଗର, କ୍ୟାପିଟାଲ, ଖଣ୍ଡଗିରି ଥାନାରେ 6ଟି ମାମଲା ରହିଛି। ଏପଟେ ଟଙ୍କା ଫେରି ପାଇଥିବାରୁ ଭୁବନେଶ୍ୱର ଡିସିପିଙ୍କୁ କୃତଜ୍ଞତା ଜଣାଇବା ସହିତ ସ୍ପେଶାଲ ସ୍କ୍ୱାଡ୍ର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ଜନସାଧାରଣ।
ମୁଁ ମୋର ଗୋଟେ ବ୍ୟାଙ୍କ ସହିତ ଥିଲା 20,000 ଟଙ୍କା ଦେବା ପାଇଁ ବ୍ୟାଙ୍କକୁ। ମୁଁ ଯାଇଥିଲି ବ୍ୟାଙ୍କକୁ ଦେବା ପାଇଁ ମୋ ବସରେ। ବାପୁଜୀ ନଗର ଜଷ୍ଟ ଓହ୍ଲେଇଲା ବେଳକୁ ସେଇଠୁ ପେଲା ଠେଲାରେ ସେ ପକେଟ୍ ମାର କରିଦେଇ। ମୁଁ ବେଶୀ ପୋଲିସ ଡିପାର୍ଟମେଣ୍ଟକୁ କହିବି, ଜଗନ୍ନାଥ ପୋଲିସ ଡିପାର୍ଟମେଣ୍ଟ ସହାୟ ହୁଅନ୍ତୁ। ଆମର ଡିଜି ମହୋଦୟ, ଡିସିପି ମହୋଦୟ, କମିଶନର ମହୋଦୟଙ୍କୁ ମୁଁ ତାଙ୍କର ଯେଉଁ ତତ୍ତ୍ୱାବଧାନ, ଏ ସଂସ୍ଥାକୁ ଯେଉଁ ପ୍ରକାର ରୂପରେଖରେ ନେଇ ଚାଲିଛନ୍ତି, କିନ୍ତୁ ଜଗନ୍ନାଥ ଏ ସଂସ୍ଥାକୁ ସହାୟ ହୁଅନ୍ତୁ।
ମୁଁ ବମ୍ଫଗୁଦରୁ ନୟାପଲ୍ଲୀ ଆସୁଥିଲି। 10ଟା 16 ମିନିଟ୍ରେ ମୁଁ ବସ୍ ଚଢ଼ିଲି ମୋ ବସ୍ରେ। ତାପରେ 10 ମିନିଟ୍ ପରେ 2ଟା ମୋବାଇଲ ଜଣଙ୍କର ଚୋରି ହେଲା। ସେଥିରେ ଚୋରି ହେଲା ପରେ ମୁଁ ମୋବାଇଲଟାକୁ ସେଭ୍ କଲି, ହାତରେ ଧରିଲି, ପଇସାଟା ମୁଁ ଭିତରେ ରଖିଥିଲି, ଲେଫ୍ଟ ସାଇଡ଼୍ ପକେଟ୍ରେ ରଖିଥିଲି। ମୁଁ ଓହ୍ଲେଇଲା ବେଳେ ସେ 3 ଜଣ ମୋ ପଛରେ ଛିଡ଼ା ହେଇଥିଲେ। ସେ 3 ଜଣ ଯେଉଁମାନେ ଛିଡ଼ା ହେଇଥିଲେ, ସେ ମୁଁ ଠିକ୍ ଜଷ୍ଟ ଓହ୍ଲେଇବାକୁ ଯାଉଥିଲି, ସେ ଜଣେ ପଛରେ ହାତ ପୁରେଇଲା, ଆଉ 2 ଜଣ ମୋ ପଛରେ କଭର କରିଦେଲେ। ତାକୁ ସେଇଟା ମୁଁ ଜାଣିଲି କେମିତି ନା ମୁଁ ଏଠି CCTV କ୍ୟାମେରାରୁ ଜାଣିଲି।
ପୂର୍ବରୁ ବାଟୁଳି ଗ୍ୟାଙ୍ଗକୁ ସ୍ପେଶାଲ ସ୍କ୍ୱାଡ୍ ଧରିଥିବା ବେଳେ ଏବେ କନାକଟା ଗ୍ୟାଙ୍ଗ। ଆଗକୁ ହକି ୱାର୍ଲଡ କପ୍ ଥିବାବେଳେ କ୍ରିମିନାଲଙ୍କ ଏଗେନଷ୍ଟରେ ଜିରୋ ଟଲରାନ୍ସ ଗ୍ରହଣ କରିଛି ଟିମ୍ ପ୍ରତୀକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।